ପରେ ଆମର ବିଶେଷ ଉପସ୍ଥାପନା ବିଜେପୁର ବାଜିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଯାହା ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ପାଇଁ, ଯାହା ଆମେ ଦେଖିବା ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 2,21,284 ଜଣ ଭୋଟର ଆଜି ତାଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25% ମତଦାନ ହୋଇସାରିଛି। କିନ୍ତୁ ପ୍ରଥମେ ଆସନ୍ତୁ ଦେଖିବା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ଅଶୋକ ପାଣିଗ୍ରାହୀ, ରୀତା ସାହୁ ଏବଂ ପ୍ରଣୟ ସାହୁ, ସେମାନେ କ'ଣ କହୁଛନ୍ତି ତାଙ୍କ ମତଦାନ ପରେ, ଆସନ୍ତୁ ଶୁଣିବା।
ଏଇଟା ହେଉଛି ମତ ଅଧିକାର। ମୁଁ ସମସ୍ତ ଭୋଟର ପାଇଁ ଅନୁରୋଧ କରିବି କି ଯେଉଁ ଜଣ ସେମାନେ ସମର୍ଥନ କିଛି କହିବାର ନାହିଁ, ତାଙ୍କ ନିଜର ମୂଲ୍ୟବାନ ମତକୁ ନିଶ୍ଚିତ ଭାବରେ ଭୋଟ କେନ୍ଦ୍ରରେ ଆସି ସେମାନେ ଭୋଟ ଦାନ କରିବା ଉଚିତ। ଏବଂ ଆଜି ମୁଁ ବହୁତ ଖୁସି। 100 ଭାଗ ଆଶା ଆଉ କ'ଣ ସନ୍ଦେହ ଅଛି କି ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଛି ତା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ।
ଲୋକେ ବହୁତ ଉତ୍ସାହିତ ଅଛନ୍। ଭୋଟ ଗ୍ରହଣ କେନ୍ଦ୍ର ଆରମ୍ଭ ହେବାର ପୂର୍ବରୁ ଶତାଧିକ ଲୋକ ବିଭିନ୍ନ ଜାଗାରେ ଧାଡ଼ିରେ ଛିଡ଼ା ହେଇଥିଲେ ଭୋଟ ଦେବା ପାଇଁ। ତାର ଅର୍ଥ ଜଣାପଡ଼ୁଛି ସ୍ୱାଭାବିକ ଭାବେ ଲୋକେ ଉତ୍ସାହିତ ଅଛନ୍ତି। ଆର୍ ମୁଁ ଅନୁଭବ କରୁଛି ଯେ ନିଶ୍ଚିତ ଭାବେ ଆମର ଏ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ଭୋଟଟା ଆମର ସପକ୍ଷରେ ଯାଉଛି। ମତଦାନ ବହୁତ ହେବ, 80-90% ପର୍ଯ୍ୟନ୍ତ ହେଇପାରେ ଆମର ଏ ଅଞ୍ଚଳରେ। ଆରୁ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ମତଦାନ ଠିକ୍ ରେସିଓରେ ଚାଲିଛି, ମତଦାନ ଠିକ୍ ହେବ। ଏବଂ ମୁଁ ବର୍ତ୍ତମାନ ବରପାଲି ଅଞ୍ଚଳ ଫୋନ୍ କରୁଥିଲି, ବିଜେପୁର ଅଞ୍ଚଳରୁ ବି ଫୋନ୍ ଆସିଥିଲା, ଆମର ଗାସେଡ଼ ଅଞ୍ଚଳରୁ ବିଭିନ୍ନ ଜାଗାରେ ବି ଫୋନ୍ ମାନେ ଆସୁଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହେଇକରି, ଆମର ଚାଷୀମାନେ ବହୁତ ଭାଇମାନେ ବହୁତ ଉତ୍ସାହିତ ହେଇକରି ଆମର କଂଗ୍ରେସ ଦଳ ସପକ୍ଷରେ।
ଆପଣ ଜିତିବା ନେଇ କେତେ ଆଶାବାଦୀ? ବର୍ତ୍ତମାନ ସବୁଆଡ଼େ ଭୋଟିଂ ଚାଲିଛି, ଆପଣ ସମର୍ଥନରେ କେତେ ଲୋକ ଭୋଟ ଦେଉଛନ୍ତି, କେମିତି ଆଶାବାଦୀ? ବର୍ତ୍ତମାନ ନିଜେ ଭୋଟ ଦେଲେ ଆପଣ?
ଆମେ ସମ୍ପୂର୍ଣ୍ଣ ଆଶାୟୀ। ମୋର ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେପୁରରେ ବିଜେଡ଼ି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ ଅଛୁ।
ଠିକ୍।
ଆପଣ ଶୁଣୁଥିଲେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ଅଛନ୍ତି ରୀତା ସାହୁ କୁହନ୍ତୁ, ଅଶୋକ ପାଣିଗ୍ରାହୀ କୁହନ୍ତୁ ଏବଂ ପ୍ରଣୟ ସାହୁ କୁହନ୍ତୁ, ଏମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯଦି ଆମେ ପୋଲିଂ ପରସେଣ୍ଟେଜ କଥା କହିବା, 2014ରେ 80.29% ମତଦାନ ହେଇଥିଲା, ମତଦାନ ହାର ଥିଲା ବିଜେପୁରରେ 2014ରେ, ଯେଉଁଠି ସୁବଳ ସାହୁ ନିର୍ବାଚିତ ହୋଇଥିଲେ ବହୁତ କମ୍ ମାର୍ଜିନରେ। ସେତେବେଳେ ଯିଏ ଅଛନ୍ତି ବର୍ତ୍ତମାନର ଯିଏ ବିଜେଡ଼ି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇଥିଲେ କମ୍ ମାର୍ଜିନରେ, ପ୍ରାୟ 400 ରୁ 500 ଭିତରେ ଭୋଟରେ ତାଙ୍କୁ ପରାସ୍ତ କରିଥିଲେ। ବର୍ତ୍ତମାନ ବରପାଲିର ଚପଲମା ଯିବା, ସେଠାରେ ଅଛନ୍ତି ଆମର ପ୍ରତିନିଧି ମଳୟ ମହାନ୍ତି। ମଳୟ, କେମିତି ଦେଖୁଛନ୍ତି ଉତ୍ସାହ କେମିତି ରହିଛି ଲୋକମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ, ଜନତା ଜନାର୍ଦ୍ଦନଙ୍କ ଭିତରେ ତାଙ୍କ ନେତା ବାଛିବା ପାଇଁ? ମଳୟ।
ରାଇଟ୍, ଦେଖନ୍ତୁ ଆମେ ବର୍ତ୍ତମାନ ସତଲମା, ଯୋଉଟାକି ବରପାଲିର ସତଲମା ଅଞ୍ଚଳ, ବହୁତ ବଡ଼ ବୁଥ, ଟିକେ ଇଣ୍ଟେରିୟର ଅଛି, ବରପାଲିର ଟିକେ ଇଣ୍ଟେରିୟର ଏରିଆ। ଆମେ ଏଇ ଜାଗାକୁ ମୁଭ୍ କରିଥିଲୁ। ଦେଖନ୍ତୁ, ଆମେ ଯଦି ସାମଗ୍ରିକ ଦେଖିବା, ମହିଳା ଭୋଟର ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ସିଧାସଳଖ ଯାହା ଚିତ୍ର ବୟାନ କରୁଛି ସ୍ପଷ୍ଟ ଭାବରେ ଯେ ସବୁଠୁ ଅଧିକ ମହିଳାମାନେ ଏଇ ଜାଗାରେ ଆମେ ଦେଖୁଛୁ ମାସ ମାନେ ଓଭରଅଲ୍ ବହୁତ ଅଧିକ ଆଗ୍ରହ ଦେଖାଇଛନ୍ତି ଭୋଟ ଦେବାକୁ। ବହୁତ ସମୟ ଧରି ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ଆଗ୍ରହ ଅଛି ଯେ ଆମେ ଭୋଟ ଦେବୁ, ମତାଧିକାର ସାବ୍ୟସ୍ତ କରିବୁ, ନିଜର ମତ ରଖିବୁ, ଯେହେତୁ ଭୋଟ ମୋର ଅଧିକାର ଅଛି। ଆମେ ଯଦି ପଚାରି ବୁଝିବା, ବହୁତ ସିନିୟର ଲେଡି ଅଛନ୍ତି, ସିନିୟର ମହିଳା ଅଛନ୍ତି, ବହୁତ ୟଙ୍ଗ ମହିଳା ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଥିବା କିଛି ମହିଳା ବି ଅଛନ୍ତି। ଏବଂ ଆମେ ତ ପଚାରି ବୁଝିବା, କେମିତି ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଆଗ୍ରହର ସହ ଠିଆ ହେଇଛନ୍ତି? ଏତେ ସମୟ ଠିଆ ହେଲା ପରେ ବି ଦୁଃଖ ଲାଗୁଛି କି ନା ଠିକ୍ ଠାକ୍?
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି ତ I am very excited for this.
କ'ଣ ମନରେ ଅଛି, ଭୋଟ ଦେବାର କେମିତି ହେଇଥିବ, ଇଭିଏମ୍ ମେସିନ୍ କେମିତି କ'ଣ ଓଭରଅଲ୍?
ନା, ସେ ବିଷୟରେ ତ ଆଗରୁ ଟିକେ ଟିକେ ଯୋଉ ଆସିଛନ୍ତି ଦେଖିଛନ୍ତି, ଜାଣିଛି, ଦେଲେ ଜଣା ପଡ଼ିବ କେମିତି ଲାଗିବ।
କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ଠିଆ ହେଇଛନ୍ତି ଭୋଟ ଦେବାକୁ?
ଠିକ୍ ଅଛି।
କ'ଣ କହିବାକୁ ଚାହିଁବେ ମାଉସୀ, ଆପଣ କେତେ ଖୁସି ଅଛନ୍ତି ଭୋଟ ଦେବାକୁ ଆସିଛନ୍ତି? ଆପଣ
ଖୁସି ଅଛି, ଭଲ ଅଛି।
ଖୁସି ଅଛନ୍ତି, ଭଲ ଅଛନ୍ତି। ଦେଖନ୍ତୁ ସବୁ ବର୍ଗର, ଦେଖନ୍ତୁ କିଛି ଲୋକ, କିଛି ମହିଳା 2-3 ଥର ଭୋଟ ଦେଇଛନ୍ତି, ଚତୁର୍ଥ
ସମସ୍ତ ଅନୁରୋଧ, ଯିଏ ଯୋଉଠି ଅଛନ୍ତି।
ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ସୁଭାଷ ସିଂ ଅଛନ୍ତି, ଅନନ୍ତ ଦାସ ଅଛନ୍ତି, ମନ୍ତ୍ରୀ ବିଷ୍ଣୁ ଦାସ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର ଯାହା ରହିଛି, ଇଏ ହେଉଛି ଦିଲେଶ୍ୱର ସାହୁଙ୍କର ମୃତ୍ୟୁ ଘଟିଛି। ଆଜି ତାଙ୍କର ମୃତ୍ୟୁ ଘଟିଥିଲା, ସେ ଆହତ ହୋଇଥିଲେ ଗୁଳିମାଡ଼ ଘଟଣାରେ।
Distressed by the tragic demise of Dileshwar Sahu, the Biju Janata Dal will look after his family and his children's education. He is survived by his wife and two small children. This is a very heinous and dreadful crime. Ours is a peaceful state. The people of Odisha Will give a befitting reply to the criminals responsible for this murder.
ଆପଣ ଯେମିତି ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଯାହା ସହିତ ସେ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାରର ଏବଂ ତାଙ୍କ ପିଲାମାନଙ୍କର ସମସ୍ତ ଲୁକଆପ୍ ସେମାନେ ଦେଖାଶୁଣା କରିବେ ରାଜ୍ୟ ସରକାର ବୋଲି ଘୋଷଣା ବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି, ଯେଉଁ ଘଟଣା ଘଟିଛି, ଯେଉଁ ଅପରାଧ ଘଟିଛି ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଯେଉଁ ଦିଲେଶ୍ୱର ଯିଏ ଅଛନ୍ତି ତାଙ୍କ ଉପରେ ବିଜେ ଯାହା ସୋହେଲାରେ ଆକ୍ରମଣ ହେଇଥିଲା, ସୁଶାନ୍ତ ସିଂଙ୍କ ଡ୍ରାଇଭର, ଯେଉଁଥିରେ ସୁଶାନ୍ତ ସିଂଙ୍କ ଭାଇ ଆହତ ହୋଇଛନ୍ତି, ତାକୁ ନେଇକି ରାଜ୍ୟ ରାଜନୀତି ବି ଜୋର ଧରିଥିଲା। ତାର ଭିଜୁଆଲ ଦେଖିପାରୁଛନ୍ତି ଆପଣ ଦିଲେଶ୍ୱରଙ୍କର, ଯାହା ତାଙ୍କର ମୃତଦେହକୁ ବର୍ତ୍ତମାନ କଟକରୁ ଅଣାଯାଇଛି, ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା ବୁର୍ଲାରୁ, ତାଙ୍କର ମୃତ୍ୟୁ ଘଟିଛି। ପୁଣି ଯିବା ବରପାଲି, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଆପଣଙ୍କ ପାଖକୁ ପୁଣି ଫେରିବା ପାଇଁ ଚାହିଁବି, ସେଠାର ଉତ୍ସାହ କେମିତି ଦେଖୁଛନ୍ତି ଭୋଟରଙ୍କ ଭିତରେ? ମଳୟ।
ଦେଖନ୍ତୁ ପୁରା ସାମଗ୍ରିକ ଦେଖନ୍ତୁ ପ୍ରକ୍ରିୟା, ପୁରା ଏତେ ବଡ଼ ଲାଇନ୍ ଅଛି ଏବଂ ଯେଉଁ ସବୁ ବର୍ଗର ଯେମିତି ଭୋଟରମାନେ ନିଜ ରିଆକ୍ସନ୍ ଦେଉଥିଲେ ଯେ କିଏ ପ୍ରଥମ ଥର ଭୋଟ ଦେଉଛି ତାର ଉତ୍ସାହ ରହିଛି, କିଏ ଥାର୍ଡ ଟାଇମ୍ ପାଇଁ ଭୋଟ ଦେଉଛି ତାର ଉତ୍ସାହ ରହିଛି, ପରିଣତ ବୟସରେ ରହିକି ବି ସମସ୍ତେ ଭୋଟ ଦେବାକୁ ଆସୁଛନ୍ତି। ମାଉସୀ, କ'ଣ କହିବାକୁ ଚାହିଁବେ, ଆପଣ ଏତେ ବୟସରେ ଭୋଟ ଦେବାକୁ ଆସୁଛନ୍ତି, କେମିତି ଫିଲ୍ କରୁଛନ୍ତି? ପୁରା ଲାଇନ୍ରେ ଠିଆ ହେଇଛନ୍ତି ଆପଣ, କେମିତି ଫିଲ୍ କରୁଛନ୍ତି ମାଉସୀ?
ହଁ, ଭୋଟ୍ ଦେମା ବୋଲି। ହଁ।
କେତେ ଆଗ୍ରହ ରହିଛି ଆପଣ?
ହଁ, ଆଗ୍ରହ ଅଛି।
ପୁରା ଆଗ୍ରହ ଅଛି। ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଅଛି, ଏ ପୁରା ସତଲମା, ଏଇଟା ଇଣ୍ଟେରିୟର ଏରିଆ ମୁଁ ଯେମିତି କହୁଥିଲି, ପୁରା ଲମ୍ବା ଲାଇନ୍ରେ ମହିଳାମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କର ଆଗ୍ରହ ଅଛି ଭୋଟ ଦେବା ପାଇଁ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, ଆପଣ ଭୋଟ ଦେବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ହୁଁ, ବହୁତ ଖୁସି।
ମତାଧିକାର ସାବ୍ୟସ୍ତ କରିବେ, ଥରେ ସୁଯୋଗ ଆସେ।
ହୁଁ।
ଦେଖନ୍ତୁ ସମସ୍ତଙ୍କର ଗୋଟେ ଆଗ୍ରହ ଅଛି, ପୁରା ପ୍ରକ୍ରିୟା ଦେଖନ୍ତୁ। ଏବଂ ଆଉ ଯଦି ଏପଟରେ ଆଉ ଗୋଟେ ବୁଥ୍ ବି ଅଛି ଲାଗିକି, ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ବି ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି ଏବଂ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ପୁରା ଯବାନ ତୈନାତ ଏଇ ଜାଗାରେ ଏବଂ କୋଉଠି ବି କିଛି ବିଶୃଙ୍ଖଳା ନ ହଉ ସେ ପାଇଁ ସମସ୍ତ ପ୍ରୟାସ ରହିଛି ଏବଂ ପୁରା ଲମ୍ବା ଧାଡ଼ିରେ ଲୋକମାନେ ଶୃଙ୍ଖଳିତ ଢଙ୍ଗରେ ଭୋଟ ଦେଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ନିଶ୍ଚିତ ଭାବରେ ମୁଁ ମତଦାନ ସାବ୍ୟସ୍ତ କରିବି ଏବଂ ସେଇ ଆଧାରରେ ସମସ୍ତେ ଆସି ଭୋଟ ଦେଉଛନ୍ତି, ଯବାନମାନେ ତୈନାତ ଅଛନ୍ତି, ପୁରା ପ୍ରକ୍ରିୟା ଅଛି, ପୁରା ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ 5ଟା ଯାଏ ଏମିତି ପ୍ରକ୍ରିୟା ଚାଲିବ। ବେସିକାଲି ମହିଳାମାନଙ୍କୁ ଆମେ ବେଶୀ ଦେଖୁଛୁ, ବିଭିନ୍ନ ଜାଗାରେ ଯେଉଁଠିକି ବି ଯାଉଛୁ ମହିଳାମାନେ ବେଶୀ ସଂଖ୍ୟାରେ ଭୋଟ ଦେଉଛନ୍ତି ଏବଂ ଏଇ ଜାଗାରେ ମଧ୍ୟ କିଛି ମହିଳା ଉପସ୍ଥିତ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ, କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଭୋଟ ଦେବା ପାଇଁ, ଆପଣ ଅପେକ୍ଷା କରିଛନ୍ତି, କେତେ ଖୁସି ଅଛନ୍ତି?
ହଁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି।
କ'ଣ ପାଇଁ ସ୍ପେଶାଲି ଏଇ ଜାଗାରେ ଭୋଟ ଦେବାକୁ ଆପଣ କାହିଁକି ଭଲ ଲାଗେ? ଏତେ ସମୟ ଠିଆ ହେଇକି ବି କଷ୍ଟ କାହିଁକି ହୁଏନି?
ନାଇଁ, କଷ୍ଟ ନାଇଁ ଲାଗେ। ଆମେ ଜାଣିପାରମୁ ଯେ ଭୋଟ ପାଇକିରି ଯେ ସୁବିଧା ସୁଯୋଗ ପାଇପାରମୁ ସବୁ।
ଏଇଟା ଆପଣଙ୍କର ଅଧିକାର,
ହଁ, ଅଧିକାର, ମୌଳିକ ଅଧିକାର।
ତାକୁ ଆପଣ ସାବ୍ୟସ୍ତ କରିବେ, ଏଇ ଭାବନା ନେଇକି ଆସନ୍ତୁ।
ହଁ।
ଦେଖନ୍ତୁ ଗୋଟେ ମୌଳିକ ଅଧିକାର ଆମେ ସାବ୍ୟସ୍ତ କରିବୁ, ଏ ଭାବନା ନେଇକି ସମସ୍ତେ ଆସନ୍ତି। ଏବଂ ପୁରା ସାମଗ୍ରିକ ପ୍ରୋସେସ୍ ଦେଖନ୍ତୁ, ପୁରା ଆର୍ମ ଫୋର୍ସେସ୍ ଯେଉଁଟା କହୁଛନ୍ତି ବିଏସ୍ଏଫ୍ ଯବାନଠୁ ଆରମ୍ଭ କରି ଯବାନମାନେ ପୁରା ୱିଥ୍ ଆର୍ମ ସଜାଗ ହେଇକି ରହିଛନ୍ତି। ଭିତରେ ଶୃଙ୍ଖଳିତ ଢଙ୍ଗରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଭୋଟ ଦାନ ଚଲେଇଛନ୍ତି, ନିଜର ପ୍ରକ୍ରିୟା ଚଲେଇଛନ୍ତି ଏବଂ ଲୋକମାନେ ଶୃଙ୍ଖଳିତ ଢଙ୍ଗରେ ଧୀରେ ଧୀରେ ଯାଇ ପୁରା ଭୋଟ କରାଉଛନ୍ତି ଏବଂ ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏମିତି ସବୁ ବୁଥରେ ପ୍ରାୟ ଶୃଙ୍ଖଳିତ ଢଙ୍ଗରେ ଆମେ ଯେଉଁ ଯେଉଁ ଯାଇଛୁ ପ୍ରାୟ ଚାଲିଛି। ଏବଂ ପୁରା ଏ ସତଲମାର ପୁରା ଏଇ ଯେଉଁ ଅଞ୍ଚଳଟା ଦେଖନ୍ତୁ, ଏଇ ଯେଉଁ ଉଚ୍ଚ ବିଦ୍ୟାଳୟଟା ଅଛି, ପୁରା ଏଠି ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି ଏବଂ 5ଟା ଯାଏ ଏ ପ୍ରକ୍ରିୟା ଚାଲିବ। ଏବଂ ତାପରେ ମ୍ୟାକ୍ସିମମ୍ ଆମେ ଦେଖୁଛୁ ବର୍ତ୍ତମାନ ଆମ ପାଖରେ ଖବର ଅଛି 11ଟା ଯାଏ 17% ଭୋଟଦାନ ହେଇଥିଲା ଏବଂ 1:30ରେ ଆଉ ଗୋଟେ ଅପଡେଟ୍ ମଧ୍ୟ ଆସିବ। ତେଣୁ ପୁରା ପ୍ରକ୍ରିୟା ଶୃଙ୍ଖଳିତ ଭାବରେ ଚଲାଇବା ପାଇଁ ସମସ୍ତ ଉଦ୍ୟମ କରାହେଇଛି, ପୋଲିସ ପ୍ରଶାସନ ହେଉ ଏବଂ ସମସ୍ତଙ୍କ ତରଫରୁ ସବୁ ଉଦ୍ୟମ କରାହେଇଛି, କିଭଳି ଶୃଙ୍ଖଳିତ ଢଙ୍ଗରେ ଭୋଟ ଚାଲିବ। ଦୁର୍ଗାଶିଷ।
ନିହାତି ବହୁତ ବହୁତ ଧନ୍ୟବାଦ ଦେଇଥିଲେ ମଳୟ, ସିଧାସଳଖ ବରପାଲିର ଏକ ଅଞ୍ଚଳରୁ ଯାହା ଦେଖାଉଥିଲେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ବିତର୍କକୁ ଫେରିବା, ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସିଏମ୍ ଯାଇକି ସେଠି ଶୋକ ପ୍ରସ୍ତାବ କଲେ, ଶ୍ରଦ୍ଧାଞ୍ଜଳି ଜଣାଇଲେ, କିନ୍ତୁ ଆଜି ଯାହା ଏଇ ଘଟଣା ଯେଉଁ ଘଟିଲା ସୋହେଲାରେ, ସେଥିପାଇଁ ଆଜି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ଆପଣଙ୍କ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଦାୟୀ କରୁଛନ୍ତି, କହୁଛନ୍ତି ତାଙ୍କର ହିଁ ହାତ ଅଛି, ବିଜେପି ହିଁ ଗୁଣ୍ଡାଗର୍ଦ୍ଦି କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ମୋତେ ଟିକେ ସମୟ ଦେ, ମୁଁ ଏବେ ତ ଯୋଡ଼ି ହେଲି, ଭାଇମାନେ ସବୁ କ'ଣ କହୁଥିଲେ।
ହଁ କୁହନ୍ତୁ।
ପ୍ରଥମେ ମୁଁ ବିଜେପୁରବାସୀଙ୍କୁ ବିନମ୍ର ନିବେଦନ କରିବି ଯେ ଆପଣ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। ଇଏ ଯେଉଁ ବ୍ୟଭିଚାରୀ, ଅତ୍ୟାଚାରୀ, ବଳାତ୍କାରୀ ସରକାର ଅଛି, ତାର ଭୟରେ ଜମା ପଡ଼ନ୍ତୁ ନାହିଁ। ଆପଣ ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଅଧିକାର, ଆଉ ଆପଣ ଆସିଲେ ହିଁ ଏ ସରକାରକୁ ଆମେ ବଦଳାଇ ପାରିବା। ଏଇଟା ହେଉଛି ମୋର ବିଜେପୁରବାସୀଙ୍କୁ ବିନମ୍ର ନିବେଦନ। ଏବେ ଆପଣଙ୍କ ଯେଉଁ ପ୍ରସଙ୍ଗ ଉଠେଇଲେ ସେ ପ୍ରସଙ୍ଗକୁ ମୁଁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ଗୋଟାଏ ଜିନିଷ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ଆପଣ ସମସ୍ତ ଗଣମାଧ୍ୟମରେ ଦେଖୁଛନ୍ତି, ନାରୀ ଶକ୍ତି ଆଜି ଆଗକୁ ଆସିଛି। ସକାଳୁ 7ଟା ବେଳୁ ଧାଡ଼ି ବାନ୍ଧିକି ନାରୀ ଶକ୍ତି ଠିଆ ହେଇଛନ୍ତି। ସେ କ'ଣ ପାଇଁ ଆସିଛନ୍ତି?
ସେ ଯେଉଁ ସନ୍ଦେଶ ଦେଇଛନ୍ତି ସେଇଟା ମୁଖ୍ୟମନ୍ତ୍ରୀ ବୁଝିଗଲେଣି। ସେଥିପାଇଁ ସେ ବର୍ତ୍ତମାନ ଅତି ବିଚଳ ହେଇଛି, ତାଙ୍କର ବାଚାଳାମି ବର୍ତ୍ତମାନ ବାହାରୁଛି। ଗୋଟାଏ ଗ୍ୟାଙ୍ଗଷ୍ଟାରର ଗ୍ୟାଙ୍ଗୱାରରେ ତାର ଡ୍ରାଇଭରକୁ ଆଟାକ୍ ହେଇଛି, ତାକୁ ନିଜ ଅଣ୍ଡରରେ ଅଛି ଗୃହ ବିଭାଗ, ତାକୁ ତଦନ୍ତ କରିବା।
ଗ୍ୟାଙ୍ଗଷ୍ଟର କିଏ?
ଯେଉଁ ପିଲାଟି, ଯେଉଁ Subrata Singh is a gangster, ସିଏ ଟେଣ୍ଡର ଫିକ୍ସିଂରେ is a tender mafia, ତା ନାଁରେ ଅନେକ ଅପରାଧିକ ମାମଲା ଅଛି।
okay. ହୁଁ ହୁଁ
ତାର ଡ୍ରାଇଭର ଗୋଟେ ଆଟାକ୍ରେ ତାକୁ ଆଉ ଗୋଟେ କିଏ ଗ୍ୟାଙ୍ଗ ଆଟାକ୍ କରିଛି। ଗୃହମନ୍ତ୍ରୀ କିଏ ସେ ଆମ ରାଜ୍ୟର? ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ନିଜେ ତାର ତଦନ୍ତ କରି ତାର ଇଏ କ'ଣ ନେବେ, ସେ ଯାଉଛନ୍ତି ତାକୁ ଦେଖିବାକୁ। ଅଥଚ ଏଇ ନିର୍ଲଜ ମୁଖ୍ୟମନ୍ତ୍ରୀ, ମୁଁ କହିବାକୁ ଚାହୁଁଛି, ମୁଁ କହୁଛି କାହିଁକି ନିର୍ଲଜ, ମୁଁ କହୁଛି କାହିଁକି ନିର୍ଲଜ, ମୋତେ କହିବା।
ଦେଖିବା ପାଇଁ ଯିବାଟା ଗୋଟେ ଅସୁବିଧା। ଜଣଙ୍କର ମୃତ୍ୟୁ ହେଇଛି, ଜଣଙ୍କୁ ଦେଖିବା ପାଇଁ ଯିବା ଅସୁବିଧା, ନଗଲେ ଆପଣ। ହଁ
ହଁ, ଇଏ ଗୋଟେ ନିର୍ଲଜ ମୁଖ୍ୟମନ୍ତ୍ରୀ, ଯିଏ ଗୋଟେ ଗ୍ୟାଙ୍ଗଷ୍ଟର ଡ୍ରାଇଭରକୁ ଦେଖିବାକୁ ଯାଉଛି।
ହଁ
ଇଏ ଲୋକ 2 ଦିନ ରହିଲେ ବରଗଡ଼ରେ, ବିଜେପୁରରେ ଗଲେ, ଗୋଟେ ଚାଷୀକୁ ଗଲେନି ଦେଖିବା ପାଇଁ, ଯୋଉ ଚାଷୀ ଆତ୍ମହତ୍ୟା କରିଛି, ଯୋଉ ଚାଷୀ ଆଜି ତା ଭାତ ହାଣ୍ଡି।
ହଁ। ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ କେସ୍ରେ ଯିଏ ଗିରଫ ହେଇଛନ୍ତି ସିଏ ଆପଣଙ୍କ ଦଳରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲେ କି ନାହିଁ?
ହଁ, ଆପଣ ପ୍ରମାଣ କରିଦିଅନ୍ତୁ ଆପଣଙ୍କର।
ଲଢ଼ିଥିଲେ କି ନାହିଁ?
ମୁଁ କହିଦଉଛି କେହି ବି ନୁହଁ, ବିଜେପିର କେହି ସମ୍ପୃକ୍ତ ନିଶ୍ଚିତ ରୂପରେ ୟାଙ୍କର ରାଜନୈତିକ ଆକ୍ରୋଶର ଶିକାର ହେଉଛି ବିଜେପି।
ମିଛ। ତାହେଲେ ବିଜେଡି ଯୋଉ ଅଭିଯୋଗ କରୁଛି ସେଟା ମିଛ। ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ନାହାନ୍ତି। ହଁ ହଁ
ଆମେ ଭ୍ରୁକ୍ଷେପ କରୁନୁ, ଆମେ ନବୀନ ବାବୁଙ୍କୁ ଚେତାବନୀ ଦଉଛୁ, ଆପଣ ହଜାରେ କେସ୍ କରନ୍ତୁ ଆମ ନାଁରେ, ଆମେ ଆପଣଙ୍କୁ ଉଠେଇକି ବଙ୍ଗୋପସାଗରରେ ଫୋପାଡ଼ିବୁ, ଆପଣଙ୍କୁ ଗାଦିଚ୍ୟୁତ କରିବୁ।
ହୁଁ ହୁଁ ହଁ, ଆପଣ 2014ରେ ବି ସେଇଟା କହୁଥିଲେ।
ଆପଣ ଏଇ ଯୋଉ ବଳାତ୍କାର ଦୁଇ ନାଇଁ ନାଇଁ ନାଇଁ, 2014ରେ କହୁନଥିଲୁ, ମୁଁ ଏବେ କହି ନାଇଁ, ମୁଁ ଏବେ କହିଦଉଛି ଆପଣଙ୍କୁ, ନବୀନ ବାବୁଙ୍କର ଯୋଉ ବିକାଶ କରିଛନ୍ତି ସେ ବିକାଶର ଚିତ୍ର ମୁଁ ଆପଣଙ୍କୁ ଦେଇଦଉଛି।
2014ରେ ବି ଆପଣ ବଙ୍ଗୋପସାଗର କଥା କହୁଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, କେଭି ସିଂହଦେବ ଚିତ୍କାର କରିକି କହୁଥିଲେ। ହଁ ହଁ ହୁଁ ହୁଁ
କାହିଁକି ନବୀନ ବାବୁଙ୍କର ବିକାଶର ଚିତ୍ର କ'ଣ? ଓଡ଼ିଶାରେ 18 ବର୍ଷ ଭିତରେ ସବୁଠୁ ଯୋଡ଼ିଏ ଜିନିଷ ବେଶୀ ବଢ଼ିଛି, ବେକାରୀ, ଅବକାରୀ। ଗୋଟେ ସରକାର, ମୁଁ କହିଦଉଛି ଆପଣଙ୍କୁ, ମୁଁ ଆପଣଙ୍କୁ ବତେଇ ଦଉଛି, ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଚାଷୀଙ୍କ ଇନକମ୍ ଡବଲ ହେଇନି? ହଁ ହଁ।
ଏ ରାଜ୍ୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି 2000ରେ ନେଲେ ଶପଥ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ସବୁ ସରକାରର ଗୋଟେ ପ୍ରାୟୋରିଟି ଥାଏ। ନବୀନ ବାବୁଙ୍କର ପ୍ରାୟୋରିଟି କ'ଣ ରହିଲା? ନବୀନ ବାବୁଙ୍କର ପ୍ରାୟୋରିଟି ରହିଲାନି ଯେ କେଉଁ ଗାଁକୁ କେମିତି ଜଳ ଯିବ, ଜଳସେଚନ।
ସେ 9 ବର୍ଷରେ ଆପଣ ତାଙ୍କୁ ସେଇଟା ଶିଖେଇ ଦେଲେନି ପ୍ରାୟୋରିଟି?
ଆମେ ଶିଖେଇଲୁ, ସେ ଶୁଣିଲେ ନାହିଁ, ସେଥିପାଇଁ ପୁରା ଅସୁବିଧା ହେଲା।
ଆଚ୍ଛା, 9 ବର୍ଷ ଯାକ ଆପଣ ଶିଖେଇଲେ, ତା ଆଗରୁ ହାତ ଛାଡ଼ି ପାରିଲେନି ନା?
ହଁ, ନାଇଁ, ଶୁଣିଲେ ନାହିଁ ପରା, ସେ ଶୁଣିଲେ ନାହିଁ।
ତା ଆଗରୁ ଆପଣ ହାତ ଛାଡ଼ି ପାରିଲେନି।
ଆପଣ ଟିକେ ଶୁଣନ୍ତୁ, ଆପଣ ପ୍ରସଙ୍ଗଟା ଶୁଣନ୍ତୁ।
ହଁ ହଁ।
ପ୍ରସଙ୍ଗ ହେଲା ଯେ ସେ ପାନୀୟ ଜଳ ବ୍ୟବସ୍ଥା କରିପାରିଲେ ନାହିଁ, ଆମର ଚାଷ ପାଇଁ ଇରିଗେସନର ବ୍ୟବସ୍ଥା କରିପାରିଲେନି। କଲେ କ'ଣ? ମଦ ବନ୍ୟା କଲେ। ପ୍ରତି ଗାଁ ଗାଁରେ ମଦ ଦୋକାନ। ନବୀନ ବାବୁଙ୍କର ଗୋଟିଏ ଅବଦାନ, ଗାଁ ଗାଁରେ ମଦ ଦୋକାନ। ଆଜି ଯେଉଁ ମହିଳା ଆସିକି ଠିଆ ହେଇଛନ୍ତି, ଆପଣ ବୁଝିପାରୁନାହାନ୍ତି ସେ କାହିଁ ଆସିଛନ୍ତି। ତାଙ୍କ ପିଲା ବେକାର ହେଇଯାଇଛି, ତାଙ୍କ ପୁଅ ବସିଛି ଘରେ, ଗାଁ ମୁଣ୍ଡରେ ମଦ ଦୋକାନ ଖୋଲିଛନ୍ତି ନବୀନ ବାବୁ।
ଶ୍ରୀଯୁକ୍ତ ମହାନ୍ତି, ଗୁଡ଼େ ଗୁଡ଼େ ଅଭିଯୋଗ ଶ୍ରୀଯୁକ୍ତ ପଟ୍ଟନାୟକ ଆଣୁଛନ୍ତି, ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି, ସିଧାସଳଖ ଉତ୍ତର ରଖନ୍ତୁ।
ସେଠି ହଁ,
ପଟ୍ଟନାୟକ ବାବୁ ଉତ୍ଫୁଲ୍ଲିତ ହେଇ କହୁଛନ୍ତି 28 ତାରିଖ ପରେ ଏମାନଙ୍କର ଦେଖାଯିବନି, ୟାଙ୍କର ଖାତା ଖତିଆନ ନାହିଁ, କିଛି ହେବନି ୟାଙ୍କର, ଆପଣ ମନେ କରନ୍ତୁ କିଛି ପାଇବେ ନାହିଁ, ଇଏ ଆସିବେନି 28 ତାରିଖ ଦିନ, they will not show their face।
ହୁଁ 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 ହୁଁ
ଏବଂ
ସେଥିପାଇଁ ପଳେଇଲେଣି ନବୀନ ବାବୁ।
ହୁଁ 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 ହଁ ହଁ, ଠିକ ଠିକ, ଓକେ।
ଟିକେ ରୁହନ୍ତୁ, କାହିଁକିନା ମୁଁ କହିଲା ବେଳେ ଇଏ ଅସୁବିଧା ହେଉଛି ରାଜନୈତିକ ସୌଜନ୍ୟତା ଅଭାବ ତୁମର।
ନା ଭାଇ, ରଖିବେ ରଖିବେ, ସେ କୁହନ୍ତୁ ଆପଣ।
ଏବଂ ଦେଖନ୍ତୁ, କଥା ହେଉଛି ଆପଣ କହିଲେ ଭାଇଲେନ୍ସ ଆମେ କରୁଛୁ, ଆପଣ ତ ଜାଣିଛନ୍ତି, ଆପଣ ଇନଫର୍ମେସନ୍ ଅଛି ତାଙ୍କ ଦଳର ଲୋକ ଇନଭଲ୍ଭ ଅଛନ୍ତି ବୋଲି ପୋଲିସ କହିଲାଣି ଏବଂ ସେ ତାକୁ ସ୍ୱୀକାର କରୁନାହାନ୍ତି। ଆଉ ଦେଖିବେ ଗୋଟେ ଯେଉଁ ସ୍ତ୍ରୀ ଲୋକଟିଏ ବାଲେଶ୍ୱରରେ ମାରିଥିଲା, ହଁ, ତାକୁ ନେଇକି ପ୍ରଚାର କରାଉଛନ୍ତି।
କାମିଲା, ରାଜଶ୍ରୀ କାମିଲା। ହୁଁ
So they are encouraging the criminals।
ହୁଁ
ଏବଂ ହବ ଯଦି ତାଙ୍କର ଯିଏ ସଭାପତି ତାଙ୍କ ନାଁରେ ସେ ତ 6 ମାସ ରହିଲେ ଜେଲରେ।
ସେ କ୍ରିମିନାଲ ସେ ଅଣ୍ଡା ମାରିଥିଲେ, କିନ୍ତୁ ଆପଣ ମାମଲା ପ୍ରତ୍ୟାହାର କରିଦେଲେ।
ସେ ନା, ଶୁଣନ୍ତୁ, ଗୋଟେ ସ୍ତ୍ରୀ ଲୋକ ଉପରେ ଆମେ ପ୍ରତ୍ୟାହାର କଲୁ, ସେଇଟା କ'ଣ ଆମର ଭୁଲ ଆପଣ କହିବେ?
ହଁ, ନାଇଁ, ସେ ଯଦି ସମସ୍ତଙ୍କର ସ୍ୱାଧୀନ ରହିଛି, ସେ କାହା ପାଇଁ ପ୍ରଚାର କରିବେ ନ କରିବେ ସେଟା ତାଙ୍କ ସ୍ୱାଧୀନତା।
ଏବଂ ଶୁଣନ୍ତୁ, ଆଉ ଗୋଟେ ବଡ଼ ନାଇଁ, ତାକୁ ଆଣିକି ତାକୁ ଯେଉଁ ୟୁଟିଲାଇଜ୍ କରୁଛନ୍ତି, ତାଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଯେ ଅଣ୍ଡା ମାରିଲେ ଆସ ତୁମେ, ଇଏ ଅଣ୍ଡା ମାରିଥିଲେ, ଇଏ ଆମେ ତାଙ୍କୁ ପ୍ରଚାର କରୁଛୁ, ଯାଇକି ପ୍ରଚାର କଲେ ତାଙ୍କ ପାଇଁ।
ଆଚ୍ଛା। ହୁଁ
କଥା ହେଉଛି ରାଜନୈତିକ ସୌଜନ୍ୟତା ରହିବା କଥା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅନେକ କଥା ଅଭଦ୍ର ଭାଷାରେ କହିଛନ୍ତି, ଖରାପ ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କେବେ ଦେଖିଛନ୍ତି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଷ୍ଟେଟମେଣ୍ଟ ଦେଲେ, କେବେ କୌଣସି ଜାଗାରେ କାହାକୁ ଖରାପ ଭାଷା ପ୍ରୟୋଗ କରିଛନ୍ତି?
ହୁଁ ହୁଁ
They should learn this things।
ହୁଁ
ଏବଂ ମାନ୍ୟବର ମୋଦି ମଧ୍ୟ they should learn this thing from
ହୁଁ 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 ହୁଁ
Naveen Patnaik। କିନ୍ତୁ ଏଇ ଯେଉଁ ରାଜନୈତିକ ଅଭଦ୍ରାମୀ, ରାଜନୈତିକ ସୌଜନ୍ୟତା ଅଭାବ ଆଙ୍କୁ ରସାତଳଗାମୀ କରୁଛି।
ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ କହୁଛି ଏମାନେ କାହା କାହା ହେଇକିରି ସେଟା କାଉ ଭଳିଆ ରାବୁଛନ୍ତି, କିନ୍ତୁ କାଲି
ସିଦ୍ଧ ପଟ୍ଟନାୟକ,
ହଁ, ନାଇଁ ନାଇଁ, ଶୁଣନ୍ତୁ,
ସକାଳେ ୟାଙ୍କର ଶବ୍ଦ ଶୁଭିବନି,
ଆପଣ ଶିଖନ୍ତୁ।
ଇଏ
ହଁ
କ୍ଷୀଣ ହେଇଯିବ।
ହେଉଛନ୍ତି ଯେଉଁ କ୍ରାଇମ୍ କ୍ୟାପିଟାଲ କରିଦେଲେ ଓଡ଼ିଶାକୁ। ମୁଖ୍ୟମନ୍ତ୍ରୀଙ୍କର ଆହୁରି ଯୋଡ଼ିଏ ଅବଦାନ ମୁଁ କହିଦେଉଛି, ଅର୍ଗାନାଇଜଡ କ୍ରାଇମ୍, ଇନଷ୍ଟିଚ୍ୟୁସନାଲାଇଜେସନ ଅଫ୍ କରପସନ, ଇଏ ଦୁଇଟା ବି ବିଗତ 18 ବର୍ଷ ଭିତରେ ସାଧାରଣ ଜନତା ଜାଣିଛନ୍ତି। ଆଜି ଏ ଯେଉଁ କଥା କହୁଛନ୍ତି ମହିଳାଙ୍କ କଥା, ସିଏ ଜାଣିପାରୁନାହାନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଆଜି କାହାର ମସିହା ହେଇଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ, ନାଇଁ, ମୁଁ ଖାଲି କହିବି ମହିଳା ନିର୍ଯାତନା
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଉ ମହିଳା ନିର୍ଯାତନା କଥା କହୁଛନ୍ତି, ଏଇଟା ଗୋଟେ ସୋସିଆଲ ଇସ୍ୟୁ ନା ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ଦାୟୀ? ଯଦି ଆମେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଦେଖିବା, ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ରାଜସ୍ଥାନ ସବୁଠୁ ଅଧିକ ସେଠି ମହିଳା କ୍ରାଇମ।
ଦେଖନ୍ତୁ, ହଁ, କୋଉଠି, ହଁ, ନାଇଁ, ଆପଣ ଷ୍ଟାର୍ଟ, ହଁ, ନାଇଁ, NCRB ଦେଖିଦିଅନ୍ତୁ, 30 ନମ୍ବର ରାଜ୍ୟ ହେଉଛି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ରେ ହେଉଛି ଓଡ଼ିଶା, 30th state, 30ଟା ଯାକ ଷ୍ଟେଟ୍ ଭିତରେ ଆପଣ ଯଦି ଅଛି ଏବେ you can Google it and PIE record.
କ'ଣ ସେଠି ମୁଖ୍ୟମନ୍ତ୍ରୀ ମାନେ ଦାୟୀ? ହଁ, ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ବିଜେପି ଶାସିତ ରାଜ୍ୟ ଟପ୍ 5ରେ ଥିବେ, ଟପ୍ 5ରେ ଅଛନ୍ତି ବିଜେପି ଶାସିତ ରାଜ୍ୟ, ଓଡ଼ିଶା ବି ରହିଛି ଟପ୍ 5ରେ, ଓଡ଼ିଶା ବି ରହିଛି।
ମୁଁ କହିଲି ଟପ୍ 5 ମାନେ ତ ଭଲ, ଆପଣ ବୁଝିପାରିଲେନି। ଓଡ଼ିଶା ଟପ୍ 5ରେ ନାହିଁ, ଓଡ଼ିଶା ବଟମରେ ଅଛି, ଯେ ସବୁଠୁ ଅଧିକା ଯୋଉଟା ଆପଣ କୋଉ ଅନୁସାରେ ଦେଖୁଛନ୍ତି, ଓଡ଼ିଶା ସର୍ବାଧିକ କ୍ରାଇମ୍ ଏଗେନ୍ଷ୍ଟ ପାଇ ରିପୋର୍ଟ ଆପଣ ଦେଖନ୍ତୁ, public accounts, public affairs index ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି, ମୁଁ ଦେଖେଇଦେବି,
ବିଲକୁଲ ନାହିଁ, ଓଡ଼ିଶା ଅଧିକ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି, ଓଡ଼ିଶା ଅଧିକରେ ନାହିଁ, ଯାହା ତଥ୍ୟ ସେଇଟା ଅଧିକ ବିଲକୁଲ ନାହିଁ ଆଜ୍ଞା। ମୁଁ ଦେଖାଉଛି, ମୁଁ ଦେଖେଇଦେବି ଆପଣଙ୍କୁ। ମୁଁ ଆପଣଙ୍କୁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଦେଖେଇଦେବି। 5 ନମ୍ବର ସ୍ଥାନରେ ଅଛି ମହିଳା ନିର୍ଯାତନାରେ ଓଡ଼ିଶା, 5 ନମ୍ବର ସ୍ଥାନରେ।
ଶୁଣନ୍ତୁ, ଆପଣ ଇସ୍ୟୁକୁ ଡାଇଭର୍ଟ କରୁଛନ୍ତି, ମୁଁ କହିଦେଉଛି, ମୁଁ ଡାଇଭର୍ଟ କରୁଛନ୍ତି, ମୁଁ କହିଦେଉଛି।
ବିଲକୁଲ ଇସ୍ୟୁକୁ ଡାଇଭର୍ଟ କରୁନି ମୁଁ, ଏଇଥିପାଇଁ କହୁଛି ଯେହେତୁ
ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କେବେ ଠିଆ ହେଇକରି ବଳାତ୍କାରୀଙ୍କର ମସିହା ହେବାକୁ ଯାଇନାହାନ୍ତି। ଇଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଥମ ହେବେ, ଯିଏ କହିଲେ ଯେ ମୁଁ ବଳାତ୍କାରୀକୁ ସୁରକ୍ଷା ଦେବି, ଧର୍ଷିତା ଯିଏ ଅଛି ତାକୁ ମୁଁ ନିର୍ଯାତନା ଦେବି।
କାହାକୁ?
କୁନ୍ଦୁଲି ପୀଡ଼ିତା ଆପଣ ଭୁଲି ଯାଉଛନ୍ତି, ଆପଣଙ୍କ ଗଣମାଧ୍ୟମ ଦେଖେଇଲା କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ, କହିଲେ ଯେ ତାର ଧର୍ଷଣ ହେଇନି, ତାକୁ ହସ୍ପିଟାଲ ନେଲେ, ତାକୁ ହସ୍ପିଟାଲ ନେଲେ।
ହଁ ହଁ, ଆପଣମାନେ ବି ଆପଣଙ୍କ ଯାହା କରିବା କଥା କରିନାହାନ୍ତି। ଆପଣ କ'ଣ କରିଛନ୍ତି ତାଙ୍କ ପାଇଁ, କୁନ୍ଦୁଲି ପୀଡ଼ିତାଙ୍କ ପାଇଁ?
ନାଇଁ, ମୁଁ କହିଦେଉଛି, ଆପଣ ମନେ ରଖନ୍ତୁ।
ଆପଣମାନେ ରାଜନୀତି କଲେ, ଆପଣ କ'ଣ କରିଛନ୍ତି ମତେ କୁହନ୍ତୁ? କ'ଣ କରିଛି ବିଜେପି ତାଙ୍କ ପାଇଁ?
ଆମେ ପରା ଜାକିକିରି ଆମେ କ'ଣ କରିବା, ଆମେ ପା ବିରୋଧୀ ଦଳ, ଆମ ହାତରେ ଅଛି ଇନଭେଷ୍ଟିଗେସନ ପାୱାର।
ମାନେ ଖାଲି ବିରୋଧୀ ଦଳ ମାନେ କ'ଣ? ସେ କ'ଣ ଅଭିଯୁକ୍ତ ଯୋଉ ସୁଇସାଇଡ୍ କଲେ, ସେ କ'ଣ ତାଙ୍କର ଅଭିଯୁକ୍ତ ମାନେ ଗିରଫ ହେଲେନି ବୋଲି ସୁଇସାଇଡ୍ କଲେ ନା ତାଙ୍କ ମାନସିକ ଦୁଶ୍ଚିନ୍ତା ପାଇଁ ସୁଇସାଇଡ୍ କଲେ?
ଆମେ ତାଙ୍କର ସ୍ୱରକୁ ସ୍ୱର ଦେବା ହେଉଛି ବିରୋଧୀ ଦଳର କାମ। ଆପଣ ନାଇଁ, ଆପଣ ଟିକେ ସାରିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ମଙ୍ଗରାଜ, ଶ୍ରୀଯୁକ୍ତ ମଙ୍ଗରାଜ, ହଁ, ନାଇଁ, ମୁଁ ଆସିବି, ମୁଁ ଆସିବି।
ନାଇଁ, ଆପଣ ସାରିବାକୁ ଦିଅନ୍ତୁ, ଆପଣ କଥାଟା ବୁଲେଇ ଦେଉଛନ୍ତି।
ହଁ, ନା, ବିଲକୁଲ ନାହିଁ ବୁଲେଇବା, ମୋର କିଛି ଇଣ୍ଟେନସନ ନାହିଁ ବୁଲେଇବା ଆଜ୍ଞା।
ବୁଲେଇବା ହେଉଛି ନାଇଁ, ବୁଲେଇବା ଇଣ୍ଟେନସନ କଥା କହୁନି।
ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ।
ଆପଣ ଜିନିଷ ହେଲା ଯେ ସରକାର ହାତରେ ସରକାରୀ କଳ ଅଛି ଇନଭେଷ୍ଟିଗେସନ କରିବା ଏବଂ ଦୋଷୀକୁ ଦଣ୍ଡ ଦେବା। ଯୋଉ ସରକାର ଏତିକି ତାର ନୈତିକ ଦାୟିତ୍ୱ କରିପାରିବେନି, ସେ ସରକାର ଓହରି ଯିବା ଦରକାର, ସେ ସରକାର ଓହରି ଯିବ।
କରେକ୍ଟ, ମୁଁ ଆପଣଙ୍କ ସହିତ ପୁରା ବିଲକୁଲ ଏକମତ ଶ୍ରୀଯୁକ୍ତ ପଟ୍ଟନାୟକ। ମୁଁ ପୁରା ବିଲକୁଲ, ମୁଁ 100%, ମୁଁ 100% ଏକମତ।
ଆପଣ କ'ଣ କହୁଛନ୍ତି ବିରୋଧୀ ଦଳ ଯାଇକି ତାଙ୍କୁ ଶାସ୍ତି ଦେବ?
କିନ୍ତୁ ମୁଁ ନା, ମୁଁ 100% ଏକମତ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ପୁରା ଏକମତ।
ଆପଣ କହିଲେ ଫୋରେନ୍ସିକ ରିପୋର୍ଟ କିଏ ଚେଞ୍ଜ କଲା? ଫୋରେନ୍ସିକ ରିପୋର୍ଟ କିଏ ଚେଞ୍ଜ କଲା? ହଁ,
କିନ୍ତୁ ସେ ଯୋଉ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲେ, ସିଏ ଯୋଉ ଅଭିଯୁକ୍ତ ମାନେ ଧରା ପଡୁନାହାନ୍ତି ବୋଲି ଆତ୍ମହତ୍ୟା କଲେ ନା ସାମାଜିକ ଲାଞ୍ଛନା, ତାଙ୍କ ମାନସିକ, ପ୍ଲିଜ ପ୍ଲିଜ ମତେ ଶୁଣିବା ପାଇଁ ଦିଅନ୍ତୁ, ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା।
ଆଜ୍ଞା, ଗୋଟାଏ ଲୋକକୁ ଏଫଆଇଆର କଲେନି।
ଜଣେ କେତେବେଳେ ସୁଇସାଇଡ୍ କରେ? ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଆପଣ ଭଲସେ ଜାଣିଥିବେ କେତେବେଳେ ଆତ୍ମହତ୍ୟା କରେ।
ମୁଁ ଆପଣଙ୍କୁ କହିଦଉଛି, ମୁଁ କହିଦଉଛି, ତାର ବୟାନ ଶୁଣନ୍ତୁ।
ତାଙ୍କୁ କାଉନସେଲିଂ ଆପଣ ଦେଇଥିଲେ?
ହଁ, ନିଶ୍ଚିତ ରୂପରେ ସେ କ'ଣ କହିଲା, ସେ କ'ଣ କହିଲା ତାକୁ ମୁଁ କହିଦଉଛି।
ତାଙ୍କୁ ଆପଣ ଆସ୍ଥା ଦେଇଥିଲେ? ବିଲକୁଲ ଦେଇନାହାନ୍ତି।
କୁନ୍ଦୁଲି ପୀଡ଼ିତାର ବୟାନ ବି ଏବେ ବି ଆପଣଙ୍କର ସୋସିଆଲ ମିଡିଆରେ ବୁଲୁଛି। ସିଏ କହିଲା ଯୋଉ ରାଜ୍ୟର ଡିଜି ତାକୁ ଯାଇକି କହିଲେ ପଇସା ନେଇକି ମା ତୁ ଚୁପ୍ ରହିଯା, ମୁହଁ ବନ୍ଦ କରିଦେ, 90,000 ଟଙ୍କା। ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାକୁ ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ସିଏ ରହିବେ, ସିଏ ସୁରକ୍ଷା ଦେବେ ମହିଳାଙ୍କୁ। ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅସଲ ଚେହେରା, ଯିଏ
ଶ୍ରୀଯୁକ୍ତ ମହାନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ,
ବଳାତ୍କାରୀଙ୍କର ହିମ୍ମତ ବଢେଇବା
ହଁ,
କଥା ହେଉଛି SI,
ଆଜି ନିର୍ଭୟ ଦେଇଛନ୍ତି, ତାକୁ ନିର୍ଭୟର
ଠିକ,
ଶୁଣନ୍ତୁ,
ସହିତ ବଳାତ୍କାର କରିବାକୁ ଛାଡ଼ି ଦେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି,
କଥା ହେଉଛି କୌଣସି ସମୟରେ ମୁଖ୍ୟମନ୍ତ୍ରୀ କାହାକୁ ଯେ ଆଲିଗେସନ୍ ଯାହା ନାଁରେ ଆସିବ ବା ପ୍ରମାଣିତ ହେବ, ତାଙ୍କୁ କୌଣସି ସମୟରେ ମୁଖ୍ୟମନ୍ତ୍ରୀ କ୍ଷମା ଦେବେ ନାହିଁ। ଏବଂ SIT enquiry investigation ଚାଲିଛି ଏବଂ ଜଣେ ହାଇକୋର୍ଟର ଜଜ୍ ବା ଜଣେ ଡିସିଜନ୍ସ କ୍ୟାଡରର ତାକୁ କରିବେ ଏବଂ ରେଫରେନ୍ସ ମଧ୍ୟ ହେଇଛି, ରେଫରେନ୍ସ ମଧ୍ୟ ହେଇଛି।
କରିବେ
କେତେ ଦିନ ଲାଗିବ ଆପଣଙ୍କୁ
ନାଇଁ, ଶୁଣନ୍ତୁ
କେତେ ଦିନ?
ତଦନ୍ତ ସରିବା ପାଇଁ?
ଆଜ୍ଞା, ଦେଖନ୍ତୁ, ସେଟା ହାଇକୋର୍ଟ ତ ପୁଣି ଇଏ କରିବ।
ହାଇକୋର୍ଟ ମାନେ ଆପଣଙ୍କର, ଆପଣ ପୁଲିସ କଲା,
ନାଇଁ, ଶୁଣ, ନାଇଁ, ଶୁଣ, ଶୁଣନ୍ତୁ,
ମୁଁ ଗୋଟିଏ ଖାଲି ଗୋଟିଏ ପଏଣ୍ଟ କହିବି,
କ୍ରାଇମବ୍ରାଞ୍ଚ କଲା, ଆପଣ ତଦନ୍ତ, ନ୍ୟାୟିକ ତଦନ୍ତ ଦେଲେ।
ରେଫରେନ୍ସ ଶୁଣନ୍ତୁ, SIT ଆମକୁ ଅପେକ୍ଷା କରିବାକୁ ନାହିଁ।
ମୁଁ ଗୋଟିଏ ପଏଣ୍ଟ କହିବି,
ହଁ,
ଗୋଟେ SITର ଯେଉଁ ନିଷ୍କର୍ଷ ନିଶ୍ଚିତ ଭାବେ ନିଷ୍କର୍ଷ, ନିଶ୍ଚିତ ଭାବେ ନିଷ୍କର୍ଷ ହେବ।
SIT ନିରପେକ୍ଷ ହବ। ଗୋଟେ ଏକ୍ଜାମ୍ପଲ ଦଉଛି, ଛୋଟ ଏକ୍ଜାମ୍ପଲ। ଆପଣ ଆଡଭୋକେଟ୍, ଆପଣଙ୍କର ବେଶୀ ନଲେଜ ଥିବ ମୋଠୁ। ସୁପ୍ରିମକୋର୍ଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ SIT ଗଠନ ହେଇଛି, CBI inquiry କରୁଛି chit fund. If I am wrong, ଆପଣ ମୋତେ ରେକ୍ଟିଫାଏ କରିପାରନ୍ତି। କରୁଛି, ଚିଟ୍ ଫଣ୍ଡର ଇନକ୍ୱାରି କରୁଛି CBI। CBI ତାହେଲେ ପୁରା ନିରପେକ୍ଷ ତଦନ୍ତ କରୁଛି, ଆପଣ ଏଥିରେ ଏକମତ?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, କାରଣ ଯେତେବେଳେ ସୁପ୍ରିମକୋର୍ଟ ଗାଇଡେନ୍ସ ରହୁଛି,
ମୁଁ ଖାଲି ଗୋଟିଏ ପଏଣ୍ଟ କହିବି।
ହଁ,
ସୁପ୍ରିମକୋର୍ଟ can tail ଏଇଟା ହେଇଛି କି ଭୁଲ ହେଇଛି ନାହିଁ। ତ ଆମେ ନାଇଁ, ଶୁଣନ୍ତୁ, ଯେତେବେଳେ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କ୍ଲିୟର ମୁଁ କହୁଛି ପରା, ଯେତେବେଳେ Supreme Court is managing the show, naturally if anything goes wrong, then Supreme Court will definitely, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଚାଲିଛି, ଯେତେବେଳେ ଭୁଲ ହବ ସେତେବେଳେ Supreme Court will definitely come to the rescue.
ନାଇଁ, ନିରପେକ୍ଷ କରୁଛି CBI? ଚିଟଫଣ୍ଡ ତଦନ୍ତ ନିରପେକ୍ଷ କରୁଛି କି ନାଇଁ? କ୍ଲିୟର ଆନ୍ସର। ନାଇଁ, ରଙ୍ଗ ଯାଉଛି ନା ନାହିଁ? ହଁ,
So ଆମେ ଯଦି ନାଇଁ, ଶୁଣନ୍ତୁ,
ଯେତେବେଳେ ପ୍ରଭାତ ବିଶ୍ୱାଳ ଗିରଫ ହେଲେ, ଆପଣ ବା କହିଲେ ରାଜନୈତିକ ଆକ୍ରୋଶ ରଖିକି CBI ଗିରଫ କରିଛି।
ନାଇଁ, ଶୁଣନ୍ତୁ, ବିଚାର ବିଭାଗ ଉପରେ ସବୁବେଳେ ଯଦି ଆମେ ଅବିଶ୍ୱାସ ପ୍ରକଟ କରିବା ହବ ନାହିଁ।
ଆପଣ ମୁଁ ଆଜ୍ଞା, ମୋର କିଛି ଅବିଶ୍ୱାସ ପ୍ରକଟ କରିବାର ନାହିଁ।
ନାଇଁ, କେତେବେଳେ ନାଇଁ, ଶୁଣନ୍ତୁ, କେତେବେଳେ ମୁଁ ଫର ଏକ୍ଜାମ୍ପଲ କହୁଛି, କେତେବେଳେ ଯଦି ଗୋଟେ ଜଜଟେ ମରିଗଲା, ଏ ଆପଣଙ୍କର ମାନେ ଗୋଟେ ସନ୍ଦେହାତ୍ମକ ପରିସ୍ଥିତିରେ ମରିଗଲା, ଲୟ କେସ୍ ଯେତେବେଳେ ହେଉଛି, ଆପଣଙ୍କର ଅମିତ ଶାହଙ୍କ ମ୍ୟାଟରରେ ସେ ଲୋକଟି ମରିଗଲା, ଜଜଟେ ମରିଗଲା, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ଆସିବ।
ଯେତେବେଳେ ପ୍ରଭାତ ବିଶ୍ୱାଳ ଗିରଫ ହେଲେ, ଆପଣ ଅବିଶ୍ୱାସ ପ୍ରକଟ କରିଥିଲେ। ଜସି ଜୟା, ହଁ,
କାରଣ ଗୋଟେ ଜଜଟେ ମରିଗଲା ଏବଂ ସେଠି that matter is pending before the Supreme Court.
ତାଙ୍କ ପୁଅ।
ସେଥିରେ ବି ଏସ୍ଆଇଟି ପାଇଁ ଦାବି ହେଉଛି।
That matter
ଶ୍ରୀଯୁକ୍ତ ମଙ୍ଗରାଜ, ପଟ୍ଟନାୟକ, ମୁଁ
ମୁଁ ଗୋଟେ ପଏଣ୍ଟ ଖାଲି,
is pending, that
ଫେରିବି। ଶ୍ରୀଯୁକ୍ତ ମଙ୍ଗରାଜ ବହୁତ
ଗୋଟିଏ ପଏଣ୍ଟ ଖାଲି,
matter is pending before the Supreme Court.
ସମୟ ହେଲା। ଶ୍ରୀଯୁକ୍ତ ମଙ୍ଗରାଜ, ଏଇ ହଁ,
ଟିକେ ଗୋଟେ ମିନିଟ୍, ଗୋଟେ ପଏଣ୍ଟ ଖାଲି କହିଦିଏ ଯେ ଆଙ୍କର ଯେଉଁ ପୋଲିସ ଅଛନ୍ତି, ମାନେ ଗୃହ ବିଭାଗ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛନ୍ତି, ଏବେ ମିହିର ଭାଇ ବି କହୁଥିଲେ ଯେ ତଦନ୍ତ ହେବ, ଇଏ ହେବ, ଏସ୍ଆଇଟି ଗଠନ ହେଇଛି, ଏସ୍ଆଇଟି ପାଇଁ କାଗଜପତ୍ରର କ'ଣ ଆଦାନ ପ୍ରଦାନ ହେଇଛି ହାଇକୋର୍ଟରେ ସେ ପର୍ଯ୍ୟନ୍ତ ତାର ବି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଆପଣ ଦେଖନ୍ତୁ, କୁନ୍ଦୁଲି ପୀଡ଼ିତା ଗୋଟେ 100 ଦିନ କାଳ ଚାରିଆଡ଼େ ଘୁରି ବୁଲିଲା।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଟା ସଂକ୍ଷେପରେ, କାରଣ ଆମେ ଟପିକ ବାହାରକୁ ଯାଉଛୁ।
ମୁଁ ସଂକ୍ଷେପରେ କହୁଛି, ଆପଣ ଖାଲି ଟିକେ ଶୁଣି ଦିଅନ୍ତୁ।
ହଁ
ସଂକ୍ଷେପରେ ହେଲା ଯେ ତାର କିଏ ବଳତ୍କାରୀ ତା ନାଁରେ ଏଫଆଇଆର ଖଣ୍ଡେ ହେଇନି ଆଜି ଯାଏଁ। ଆପଣ ଗଣମାଧ୍ୟମ ମାନେ ଗୋଟେ ଆପଣ ଦେଖନ୍ତୁ, ପଚାରନ୍ତୁ, ହେଇନି। କିନ୍ତୁ ଆପଣଙ୍କର ଗୋଟେ ଗ୍ୟାଙ୍ଗ ୱାର ହେଲା ସୋହେଲାରେ, ଗ୍ୟାଙ୍ଗଷ୍ଟାର ଗୋଟେ, ସିଏ ଗୋଟେ ମନ୍ତ୍ରୀଙ୍କର ଭାଇ ବୋଲି ସାଙ୍ଗେ ସାଙ୍ଗେ ଅମୁକ ମାରିଦେଲା, ସମୁକ ମାରିଦେଇଛି ବୋଲି କହିକିରି ଫଲ୍ସ ସାଙ୍ଗେ ସାଙ୍ଗେ ଲୋକଙ୍କୁ ନେଇକିରି ଜେଲରେ ପୁରେଇ ଦଉଛନ୍ତି।
ଏଟା ଫଲ୍ସ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ଇନଭଲଭମେଣ୍ଟ ନାହିଁ।
ନାଇଁ, ମୁଁ କହୁଛି ଏ ୟାଙ୍କର ଏଇମାନେ ତ ଏମାନଙ୍କ ପାଖରେ ଯୋଉ ରକେଟ ସାଇନ୍ସରେ ମୁଁ କହୁଛି ନା ନାହିଁ, ମୁଁ କହୁଛି, ମୁଁ ସିଓର, ମୁଁ ତ କହୁଛି ଆମେ ଲୋକଙ୍କଠୁ ପଚାରିଛୁ, ଲୋକାଲ ଲୋକଙ୍କଠୁ ପଚାରିଛୁ ଯେ ସିଏ ଗୋଟେ ଟେଣ୍ଡର ମାଫିଆ, ତାଙ୍କର ଗ୍ୟାଙ୍ଗ ୱାରରେ ହେଲା, ତା ନାଁରେ ଏଫଆଇଆର ହେଉଛି, ବଳତ୍କାରର ଏଫଆଇଆର କାହିଁ ହେଇନି?
ନାଇଁ, ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ଇନଭଲଭମେଣ୍ଟ ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁମାନେ ଧରା ପଡ଼ିଛନ୍ତି ଇନଭଲଭମେଣ୍ଟ ନାହିଁ, ଆପଣ ସିଓର? ଆପଣ ତଦନ୍ତ କରିଛନ୍ତି? ହଁ, ଫେରିବି। ଶ୍ରୀଯୁକ୍ତ ମଙ୍ଗରାଜ, ଏଇ ଯୋଉ ଘଟଣା ଘଟିଲା ସୋହେଲାରେ, ମୁଁ ଫେରିବି। ଶ୍ରୀଯୁକ୍ତ ମଙ୍ଗରାଜ, ଯୋଉ ଘଟଣା ଘଟିଲା ସୋହେଲାରେ, ଯେଉଁଭଳି ଭାବେ ଫାୟାରିଂ ହେଲା, ଜଣଙ୍କର ମୃତ୍ୟୁ ହେଇଯାଇଛି, ଏଇଟା କେମିତି ଦେଖୁଛନ୍ତି ଆପଣ, ଏ ଯୋଉ ଆରୋପ ପ୍ରତ୍ୟାରୋପ?
ନାଇଁ, ଆପଣ ଆଙ୍କର ତ ବିଜେପି ହଉ କି କଂଗ୍ରେସ ହଉ କି ବିଜେଡ଼ି ହଉ, ଏମାନେ ତ ନିର୍ବାଚନ ମଇଦାନରେ ଯାଇକି ଆରୋପ ପ୍ରତ୍ୟାରୋପ କରିକି ଆସିଲେଣି। ଏ ଯେଉଁ ପ୍ରସଙ୍ଗ ଏଠିକି ଆସି ପହଞ୍ଚୁଛନ୍ତି, ଇଏ ତାଙ୍କୁ ଆରୋପ କରୁଛନ୍ତି, ୟାଙ୍କୁ ଆରୋପ କରୁଛନ୍ତି। This is not the platform.
exactly.
ଆପଣ ସେଥିପାଇଁ ଅଲଗା ଟପିକ୍ ବି କରିପାରିବେ। ବିଜେପୁର ଉପନିର୍ବାଚନରେ ଆର କିଛି, କାହିଁକିନା ଓଡ଼ିଶାର ଲୋକମାନେ ଭାରି ନିରୀହ ଲୋକ, ଜନସାଧାରଣ ଭାରି ନିରୀହ। ସେଥିପାଇଁ ଯେଉଁଠି ବିଜୁ ପଟ୍ଟନାୟକ ବେଳେବେଳେ କହନ୍ତି ଯେ ଲୋକଙ୍କର, ଆମର ଯେଉଁ ଲୋକ, ଯେଉଁ ଓଡ଼ିଆ ଲୋକ ଏତେ ନିରୀହ, ଯେଉଁଥିପାଇଁ ଆମର ସ୍ମୃତି ଶକ୍ତି ସେତେ ନଥାଏ, ମାନେ ଏତେ ଆମେ କେଉଁ ପୁରୁଣା କାଳରେ ଇଏ କହିଦେଲା ତାକୁ ରାଗ ରଖିକି ତାକୁ ଭୋଟ ଦେବା ନାହିଁ, ଏସବୁ ଚିନ୍ତା ଭାରି ନିରୀହ ଏମାନେ, ଏମାନଙ୍କର ବହୁତ ନିରୀହ ଲୋକ ଏମାନେ। ଯେତେବେଳେ ହାୱା ଆସେ ଅଟୋମେଟିକ୍ ଯେତେ ବଡ଼ ସରକାର ହଉ ପଛେ ସେ ଆପେ ଆପେ ଉଡ଼ିଯାଏ। ବିଜୁ ପଟ୍ଟନାୟକ କେବେ ଭାବିଥିଲେ ଯେ ଆପଣ 1990 ମସିହାରେ ଯେ ନିର୍ବାଚନରେ ଜିତିକିରି 123ଟି ଆସନରେ ଜିତିଲେ, ପୁଣି 7ଟି ମାନେ ଦେଲେ 130ଟି ହେଲା, ସେ କେବେ ଏଠି ହଟିଯିବ ବୋଲି କିଏ ଭାବୁଥିଲେ? ନେଭର। କ'ଣ ନ କରିଛନ୍ତି ସେ? ଜିଲ୍ଲା କରିଛନ୍ତି, ଆପଣ ମହିଳାମାନଙ୍କୁ ଦେଇଥିଲେ, ଅଧିକାର ଦେଇଥିଲେ, ସବୁ ଦେଇଥିଲେ, କିନ୍ତୁ ସେ ତ ହଟିଲେ, 123ଟି ଜାଗାରୁ 46ଟିକୁ ଆସିଲେ। ତେଣୁ ଏସବୁ ଜିନିଷରେ ଜନତା ଜନାର୍ଦ୍ଦନ କୁହାଯାଏ, ଜନତା ଯାହାକୁ ଚାହିଁବେ ଭୋଟ ଦେବେ। ଏ ଯେଉଁ
ତ ଏଇଠି ଯୋଉ ଆରୋପ ପ୍ରତ୍ୟାରୋପ କିଛି ମ୍ୟାଟର କରେନି, ସେମାନେ ଯୋଉମାନେ ଭୋଟ ଦଉଛନ୍ତି।
କିଛି ଆସିବନି ଆଜ୍ଞା, କିଛି ନାହିଁ। ଜନତା ଯେଉଁଠି ଚାହିଁବେ ଆକୁ ହଟେଇ ଦେବା ପାଇଁ, ସେଠି କେହି ହଟି ପାରିବେନି।
ଏକ୍ଜାକ୍ଟଲି। ହଁ ହଁ ହୁଁ
ନରେନ୍ଦ୍ର ମୋଦି 2009 ମସିହାରେ ଯେତେବେଳେ ବିଜେପି ବିଜେଡ଼ି ଅଲଗା ହେଇଗଲେ, ସେଠି ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ନରେନ୍ଦ୍ର ମୋଦି ଆସିକି ଭାଷଣ ଦେଲେ, କେତେ ସୁନ୍ଦର ଭାଷଣ, ଯଦି ଥିବେ ଆପଣ ସେଠି ଚିନ୍ତା ବି କରିପାରିବେନି ଏତେ ସୁନ୍ଦର ଭାଷଣ ସେ ଦେଇଥିଲେ ଯେ ଗୋଟେ ମୁଁ ଚିମନ ଭାଇ ପଟେଲ ସହିତ ଇଏ କରିଥିଲେ, ମୋତେ ଚକ୍ରାନ୍ତ କରିଥିଲେ, ଲେନ୍ସ ଖୋଜିଲେ ମଧ୍ୟ ଚିମନ ଭାଇ ପଟେଲଙ୍କର ଖୋଜିକି ପାଇବେନି।
ହୁଁ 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 ପାଇବେନି।
ସେଇଭଳି ଚକ୍ରାନ୍ତ କରିଛନ୍ତି ନବୀନ ପଟ୍ଟନାୟକ।
ହୁଁ
ଗୋଟେ ସମୟ ଆସିବ ଆମ ବିଜେପି ଲେନ୍ସ ଖୋଜିଲେ ମଧ୍ୟ ଯେ ଚକ୍ରାନ୍ତକାରୀ ଲୋକ କେହି ଆସିବେନି, ପାଇବେନି।
ହୁଁ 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 ହୁଁ
କିଛି ଲୋକ ସେଠି ଥିଲେ, ଆମେ ଶୁଣିଥିଲୁ ଯେ ଏଥର ବିଜେପି କି ଭୋଟ ଦେବା, କେତେଟା ଭୋଟ ଆସିଲା,
ହୁଁ ଖାତା ଖୋଲି ପାରିଲେନି ଲୋକସଭାରେ।
ବଡ଼ କଷ୍ଟରେ ସେ ସବୁ ବଡ଼ ମାନେ ଏତେ ଆସିଲାନି। କିନ୍ତୁ ଭାଷଣବାଜିରେ ଯେ ଭୋଟ ପଳେଇ ଆସିବେ ତା ନୁହଁ, ଭାଷଣବାଜି ସହିତ ଅର୍ଗାନାଇଜେସନ୍ ଦରକାର, ସବୁ ଜିନିଷ ଦରକାର, ସବୁ ପ୍ରକାର ଜିନିଷ ଆସିବ।
ହୁଁ ନିହାତି ନିହାତି, ବହୁତ ଭଲ କଥା ଅର୍ଗାନାଇଜେସନ କଥା ଯୋଉ ଆରୋପ।
ଏଇ ଯେଉଁ ପ୍ରସଙ୍ଗ ଆପଣଙ୍କ ଆଉ ଦୁଇଟା ପ୍ରସଙ୍ଗ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ ହଁ, ମୁଁ ଫେରିବି ଶ୍ରୀଯୁକ୍ତ ମଙ୍ଗରାଜ, ଫେରିବି, ଆମ ସହିତ ସାମିଲ ହେବେ, ମୁଁ ଫେରିବି, ଆମ ସହିତ ସାମିଲ ହେବେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୂତ ରାୟ।
ଖାଲି ଗୋଟେ ଖାଲି ମିନିଟିଏ ଖାଲି।
ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼ାଇବା।